ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରକେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଶିବଙ୍କୁ ପୂଜା କରିଥାନ୍ତି। ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ମହିମା ଅନେକ ରହିଛି। ଭକ୍ତମାନେ ଶହ ଶହ କିଲୋମିଟର ପାଦରେ ଚାଲି ଶିବଙ୍କ ଉପରେ ଜଳ ଅର୍ପଣ କରିଥାନ୍ତି। ବିଶ୍ୱାସ ଥାଏ କି ପ୍ରଭୁ ଶିବଙ୍କ ଉପରେ ଜଳ ଅର୍ପଣ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ମାନ୍ୟତା ଅଛି କି ଏହି ଶ୍ରାବଣ ମାସରେ ଭଗବାନ ଶିବ ଧରାପୃଷ୍ଠରେ ବିଚରଣ କରିଥାନ୍ତି। ଏହି ଶ୍ରାବଣ ମାସରେ ବୃଷ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି ଉପରେ ପ୍ରଭୁ ଶିବଙ୍କ କୃପା ରହିବ। ଏହି ରାଶିର ଜାତକ ଥିବା ବ୍ୟକ୍ତି ଶ୍ରାବଣ ମାସରେ ନିଜର ମଙ୍ଗଳ ପାଇଁ ପ୍ରଭୁ ଶିବଙ୍କ ପାଖରେ ଏହିସବୁ ପ୍ରତିକାର କରନ୍ତି, ତେବେ ନିଶ୍ଚିନ୍ତ ଭାବେ ବର୍ଷ ସାରା ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶି ଜାତଧାରୀ ବ୍ୟକ୍ତି ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ନାଁରେ ବ୍ରତ ପାଳନ କରନ୍ତୁ। ଯଦି ମାସ ସାରା ବ୍ରତ ନ ରଖିପାରିବେ, ତେବେ ପ୍ରତ୍ୟେକ ସୋମବାର ଦିନ ବ୍ରତ ପାଳନ କରନ୍ତୁ। ବ୍ରତ ଦିନ ଫଳ ଆହାର କରିବା ସହ ପ୍ରତ୍ୟେକ ଦିନ ଶିବଙ୍କଠାରେ ଲାଗିଥିବା ଜଳରୁ ବୁନ୍ଦାଏ ଆଣି ପାଣି ମିଶାଇ ଜଳ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିରେ ରହିବ। ଆସୁଥିବା ବିପତ୍ତିରୁ ମଧ୍ୟ ତ୍ରାହି ପାଇବେ। ଯଦି ଗର୍ଭବତୀ ମହିଳା ଓ ଅସୁସ୍ଥ ଲୋକ ଏହି ବ୍ରତ ପାଳନ କରିପାରନ୍ତି ନାହିଁ, ତେବେ ପ୍ରଭୁ ଶିବଙ୍କ ନାମରେ ଜଳ ଅଭିଷେକ କରିପାରିବେ। ତାପରେ ଆସୁଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଭୋଗ ଲଗାନ୍ତୁ। ଆପଣ କ୍ଷମତା ଠାରୁ ଅଧିକ ଭୋଗ ସାମଗ୍ରୀ ଆଣି ମନ୍ଦିରରେ ଭୋଗ କରିବେ। ଏହି ଭୋଗର ପରିମାଣ ଅଧିକ ରହିଲେ ଏହି ଭୋଗକୁ ଅଧିକ ଲୋକ ସେବନ କରିପାରିବେ। ମନ୍ଦିରରେ ଥିବା ଭିକାରୀଙ୍କୁ ସ୍ୱଚ୍ଛ ମନରେ ଦାନ କରନ୍ତୁ। ଆପଣ ଭୋଗ ଓ ଦାନ ବାବଦରେ ଯେତେ ଟଙ୍କା ଖର୍ଚ୍ଚ ହେଲେ କୌଣସି ଲାଭ ହେବ ନାହିଁ, ବରଂ ସ୍ୱଚ୍ଛ ମନରେ ଏହିସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣ ଖୁସିରେ ରହିବେ। ବଡ଼ ବଡ଼ ବିପତ୍ତିରୁ ତ୍ରାହି ପାଇବା ସହ ପାରିବାରିକ ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ଯେତେକ ଆର୍ଥିକ ସମସ୍ୟା ରହିଥିବ, ତାହା ମଧ୍ୟ ଦୂରେଇବାକୁ ଲାଗିବ। ତାପରେ ଆସୁଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ଚାଳିଶା ପାଠ କରନ୍ତୁ। ସ୍ୱଚ୍ଛ ମନରେ ଶିବ ଚାଳିଶା ମନ୍ଦିର କିମ୍ବା ଘରେ ପାଠ କରିପାରିବେ। ପ୍ରତ୍ୟେକ ସୋମବାର ଦିନ ହାତରେ ଦୀପ ରଖି ଶିବଙ୍କୁ ଆଳତି କରନ୍ତୁ। ଶିବଙ୍କ ପାଖରେ ଆରତି ସରିବା ପରେ ଗାଈକୁ ଘିଅ ଓ ଗୁଡ଼ରେ ତିଆରି ହୋଇଥିବା ପିଠା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣ ଖୁସିରେ ରହିବେ ଏବଂ ପରିବାରରେ ସୁଖ ଏବଂ ଶାନ୍ତିର ବାତାବରଣ ସୃଷ୍ଟି ହେବ ଏବଂ ଆପଣଙ୍କର ଧନର ମାର୍ଗ ଖୋଲିଯିବ। ତେବେ ଜାଣିଲେ ତ ଆପଣମାନେ ଶ୍ରାବଣ ମାସରେ କେଉଁ କାମ କରିବା ଦ୍ୱାରା ଆଗାମୀ ଜୀବନରେ ଧନ ପ୍ରାପ୍ତି ଏବଂ ସୁଖର ଆଗମନ ହୋଇପାରିବ। ତେବେ ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।